ଦେଖନ୍ତୁ, ଯଦି କହିବା କେବଳ ସୁରକ୍ଷା ଦାୟିତ୍ୱରେ ଯେ ପୋଲିସ ବିଭାଗ ବା ଗୋଇନ୍ଦା ବିଭାଗ ନଥାଏ, ଅନେକ ସମୟରେ ରଥଯାତ୍ରାରେ ସ୍କାଉଟ୍ ଗାଇଡ଼୍ସର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କୁ ବି ଗୋଟେ ଭିଡ଼ କଣ୍ଟ୍ରୋଲ କରିବା କଥା କୁହନ୍ତୁ କିମ୍ବା କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା କୁହନ୍ତୁ, ଅନେକ କାର୍ଯ୍ୟକ୍ରମରେ ସେମାନଙ୍କୁ ମଲ୍ଟିପୁଲ୍ ୟୁଜ୍ କରିବାର ବି ମଧ୍ୟ ଦେଖାଯାଏ। ଯେମିତିକି ଏବେ ଆମେ ଦେଖିଥିଲୁ ଜଣେ ହଠାତ୍ ଅସୁସ୍ଥ ରୋଗୀକୁ କିଭଳି ସ୍କାଉଟ୍ ଗାଇଡ଼୍ସର ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ କିଭଳି ତାକୁ ନେଇକି ଆମ୍ବୁଲାନ୍ସରେ ଭର୍ତ୍ତି କରାଉଥିଲେ। ତ ନିହାତି ଭାବେ ଆମ ସହିତ ସେ ସ୍କାଉଟ୍ ଗାଇଡ଼୍ସର କିଛି ପିଲା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ welcome to A1 TV। ଆପଣ କେଉଁଠୁ ଆସିଛନ୍ତି ଆଉ ଏଇ ଯେଉଁ ସ୍କାଉଟ୍ ଗାଇଡ଼୍ସ ପାଇଁ କାହିଁକି ଆପଣ ଇଣ୍ଟରେଷ୍ଟେଡ଼ ହେଲେ, ଆଉ ଆଜିର ଦିନରେ ଆପଣ ଏଇ ଯେଉଁ ସେବା ଯୋଗାଉଛନ୍ତି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜ୍ଞା ନମସ୍କାର, ମୁଁ ରୁଦ୍ରପ୍ରସାଦ ନାୟକ, ମୁଁ ଶ୍ରୀ ଜଗନ୍ନାଥ ଓପନ୍ ୟୁନିଟ୍ ପୁରୀର ଜଣେ ମେମ୍ବର ଅଛି। ସେ ରୋଭର ହିସାବରେ ମୁଁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ରେ ଜଏନ୍ କରିଛି। ଏହାଦ୍ୱାରା ରଥଯାତ୍ରା ଆମର ପ୍ରତିବର୍ଷ ରଥଯାତ୍ରା ଡିଉଟି ପଡ଼େ, ସ୍ନାନ ପୂର୍ଣ୍ଣିମା ଡିଉଟି ପଡ଼େ। ସେଥିପାଇଁ ଆମର ପୁରୀ ଶ୍ରୀ ଜଗନ୍ନାଥ ୟୁନିଟ୍ରୁ ପ୍ରଶାନ୍ତ ସାର୍ ଯିଏ ଆମ ଲିଡର ଅଛନ୍ତି ଏବଂ ଆମ ହେଡ଼କ୍ୱାର୍ଟର ଅନେକ ଷ୍ଟାଫ୍, ନ୍ୟାସନାଲ୍ ହେଡ଼କ୍ୱାର୍ଟର ଆମ କଣ୍ଡକ୍ଟ କରୁଛି ନ୍ୟାସନାଲ୍ ରଥଯାତ୍ରା। ସେଥିପାଇଁ ଆମମାନ ସବୁ ଏଠି ରଥଯାତ୍ରା ଡିଉଟି କରାହେଇଛି। ଆମର ରଥରେ ସବୁ କଡ଼ନ ଡିଉଟି ଅଛି ଆଉ ଷ୍ଟ୍ରେଚର, ବିଶେଷ କରି ଷ୍ଟ୍ରେଚର ଡିଉଟି ଆମର ରହିଛି। ଆମ ପିଲାମାନେ ଯେଉଁ 4 ଜଣ ରୋଭର ଅଛନ୍ତି ଷ୍ଟ୍ରେଚର ନେବେ, ଆଉ ଜଣେ ହୁଇସିଲ୍ ମାରିକି ଆଗରେ ଯିବେ, ବାଟ ଖାଲ କରିବେ। ତା ଦ୍ୱାରା ଆମର କାହିଁକି ନା ପେସେଣ୍ଟକୁ ତୁରନ୍ତ ଆମ୍ବୁଲାନ୍ସ ପାଖକୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ ଆମର ସବୁ ରୋଭର ଉପସ୍ଥିତ ଅଛନ୍ତି। ଆପଣ ଯୁଆଡ଼େ ଦେଖିବେ ଆମର ଏଠି ଅଛନ୍ତି, ମେଡ଼ିକାଲ ଛକଟି ଅଛନ୍ତି, ମାର୍କେଟ ଛକଟି ଅଛନ୍ତି। ଆମର ସ୍କାଉଟ୍ ଆଣ୍ଡ ଗାଇଡ଼ ଟିମ୍ ପୁରା ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ କ୍ରାଉଡ଼ କଣ୍ଟ୍ରୋଲ ହେବ, କେମିତି ପେସେଣ୍ଟକୁ ସୁରକ୍ଷିତରେ ନେଇକି ମେଡ଼ିକାଲକୁ ଛାଡ଼ିବେ। ସେଥିପାଇଁ ଆମର ଟୋଟାଲ ସବୁ ଟିମ୍ ଆମର ପୁରା ରଥଯାତ୍ରା କଣ୍ଡକ୍ଟ କରିବେ ପୁରା ଭଲସେ। ଆଉ ଗୋଟେ କଥା ହେଉଛି, ସ୍କାଉଟ୍ ଗାଇଡ଼ରେ କାହିଁକି ଇଣ୍ଟରେଷ୍ଟେଡ଼? କାହିଁକିନା ସ୍କାଉଟ୍ ଗାଇଡ଼ରେ ଇଣ୍ଟରେଷ୍ଟେଡ଼ ଆମର ସୋସିଆଲ ୱାର୍କ ଆଉ ଟିମ୍ ୱାର୍କ ଶିଖିବି। କାହିଁକିନା ଆମର ଗୋଟେ କଥା ଜାଣିଛନ୍ତି, ଲୋକ ସେବା କହିଲେ କ'ଣ? ମାନେ ଜନତାମାନଙ୍କ ସେବା ହେଉଛି ଈଶ୍ୱରଙ୍କ ସେବା। ତା ଦ୍ୱାରା କ'ଣ ହେଇଛି ନା ଆମେ ଭଗବାନ ତ ଯେତିକି ସେବା କରୁଛୁ ସେତିକି ଯଥେଷ୍ଟ, ବଟ୍ ଭଗବାନ କେମିତି ଖୁସି ହେବେ? ଲୋକମାନଙ୍କ ସେବା କଲେ ହିଁ ଭଗବାନ ଖୁସି ହେବେ ନା। ସେଥିପାଇଁ ଆମେ ଲୋକମାନଙ୍କ ମଙ୍ଗଳ କଲେ ଭଗବାନଙ୍କ ମଙ୍ଗଳ ହେବ। ସେଥିପାଇଁ ଆମେ ସବୁ ଉତ୍ସାହିତ ହେଉଛୁ ସେବା କରିବା ପାଇଁ।
ବିଶେଷ କରି ରଥଯାତ୍ରା ସମୟରେ ଜଗାର ସାମ୍ନାରେ ରଥ ଦାଣ୍ଡରେ ସ୍କାଉଟ୍ ଗାଇଡ଼୍ସର ପିଲାମାନେ ତାକୁ ସେବା କରିବା ସହିତ ବହୁତ କ୍ଷେତ୍ରରେ ଦେଖିବାକୁ ମିଳେ, ଏନ୍ଜୟ ବି କରନ୍ତି କାମକୁ। ଏଇ ଅନୁଭୂତିଟା କିଭଳି ରହିଥାଏ?
ବିଶେଷ କରି ଆମେମାନେ ସାଧାରଣ ଲୋକମାନଙ୍କୁ ତ ରଥଯାତ୍ରାକୁ ମାନେ ଭିତରକୁ ଆସିପାରନ୍ତିନି, କାହିଁକିନା ଆମେ ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ସେମାନେ ରଥଯାତ୍ରା ଆସିପାରିବେ। ଭଗବାନଙ୍କୁ ଗୋଟେ ପାଖରୁ ଦେଖିବାର ଗୋଟେ ଆଶ୍ଚର୍ଯ୍ୟ ମାନେ ଅନୁଭୂତି ଥିବ, ମାନେ ଅଲଗା ପ୍ରକାର ଅନୁଭୂତି ରହିବ। ଭଗବାନଙ୍କ ପାଖରୁ ଦେଖିବ, ପୁରା ମନ ଶାନ୍ତି। ଯେମିତି ଜଗନ୍ନାଥଙ୍କୁ ମାନେ ଅନେକ ଟାଇମ୍ରେ ଆଜି କେତେ ବର୍ଷ ପରେ ମାନେ ବର୍ଷକୁ ଥରେ ରଥଯାତ୍ରା ହେବ, ଜଗନ୍ନାଥ ବାହାରକୁ ଆସିବେ, ସେଇଟା ଗୋଟେ ଦେଖିବାର ଆନନ୍ଦ ଅନୁଭୂତି ସମସ୍ତଙ୍କର ରହିବ। ଲୋକମାନଙ୍କୁ ଏଇଟା ବର୍ଷରୁ ଥରେ ଦେଖିବାକୁ ମିଳେ, ଜଗନ୍ନାଥ ବାହାରକୁ ଆସିକି ଆମକୁ ଦର୍ଶନ ଦେବେ। ସେଇଟା ହେଉଛି ଆମମାନଙ୍କ ପାଇଁ ଜଗନ୍ନାଥ ଆସୁଛନ୍ତି, ସେଇଟା ଆମକୁ ଗୋଟେ ଗର୍ବ ଲାଗୁଛି। କାହିଁକିନା ମୁଁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ରହିକି ବହୁତ ଗର୍ବିତ ଅଛି, ଜଗନ୍ନାଥ ସେବା କରିପାରୁଛି, ପୁରୀକି ଆସିକି ବହୁତ ଭଲ ଲାଗୁଛି।
ଦେଖନ୍ତୁ, କେବଳ ପୁରୁଷମାନଙ୍କ କଥା ନୁହେଁ, ସ୍କାଉଟ୍ ଗାଇଡ଼୍ସରେ ବି ମଧ୍ୟ ମହିଳା ସାମିଲ ହୋଇଛନ୍ତି ଏବଂ ସେମାନେ ବି ମଧ୍ୟ ଏଇ ରଥ ଦାଣ୍ଡରୁ ଅନେକ ଭକ୍ତଙ୍କୁ ସହଯୋଗ କରୁଛନ୍ତି। ସହଯୋଗର ହାତ ବଢ଼ାଇବା ସହିତ ଅନେକ କାର୍ଯ୍ୟକ୍ରମ ବି ମଧ୍ୟ ହାତକୁ ନେଉଛନ୍ତି। ତ ଆମ ସହିତ ଜଣେ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍।
ଜୟ ଜଗନ୍ନାଥ। ମୋ ନାଁ ସୌମ୍ୟଶ୍ରୀ ପ୍ରିୟଦର୍ଶିନୀ। ଶ୍ରୀ ଜଗନ୍ନାଥ ଓପନ୍ ୟୁନିଟ୍ରୁ ମୁଁ ସେବା କରୁଅଛି। ପ୍ରତ୍ୟେକ ବର୍ଷ ଏଇଭଳି।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ମାନେ ଯେଉଁଠି ଲୋକ ଭଗବାନଙ୍କ ଦର୍ଶନ କରିବା ସହିତ ଭକ୍ତମାନଙ୍କୁ ଆମେ ଭଗବାନ ବୋଲି ମାନୁ। ଯେଉଁଠୁ ଦୂର ଦୂରରୁ ଏତେ ଦୂରରୁ ଆସିଛନ୍ତି ଭଗବାନ, ମାନେ ଭଗବାନ ସଦୃଶ ସେମାନେ। ତାଙ୍କ ସେବା କରିବା ପାଇଁ ଭଗବାନ ତାଙ୍କ ସେବା କଲେ ହିଁ ଆମ ଉପରେ ତାଙ୍କ ଆଶୀର୍ବାଦ ହିଁ ଆମ ଉପରେ ରହିବ। ତ
ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଦେଖୁଥିଲେ ଯେଭଳି ଭାବେ ଯେଉଁ ସ୍କାଉଟ୍ ଗାଇଡ଼୍ସର ଯେଉଁମାନେ ରହିଥିଲେ ସେମାନେ କେତେ ଖୁସି ଅଛନ୍ତି, ସେବା ଯୋଗାଉଛନ୍ତି। ବର୍ତ୍ତମାନ ଯଦି ଦେଖିବେ ଅପର ପାର୍ଶ୍ୱରେ ମୁଁ ଦେଖେଇବି ଆପଣଙ୍କୁ ସିଧାସଳଖ, ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ବର୍ତ୍ତମାନ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାରି ଭିତରେ ସ୍କାଉଟ୍ ଗାଇଡ଼୍ସର ଯେଉଁ ପିଲାମାନେ ରହିଛନ୍ତି, କେବଳ ଯେ ପହଣ୍ଡିକୁ ଏନ୍ଜୟ କରୁଛନ୍ତି ସେମିତି ନାହିଁ, ଯେତେବେଳେ ଆପାତତକାଳୀନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ସେତେବେଳେ ସେମାନେ ତାକୁ ସମାଧାନ କରିବା ସହିତ ସାହାଯ୍ୟର ବି ମଧ୍ୟ ହାତ ବଢ଼ାଉଛନ୍ତି।